ଆମେ ଆସିଥିଲୁ ନନ୍ଦୀଗାଁ ଓ ଏଇଠି ଦେଖିପାରୁଥିବେ କେତେ ସାରା ଭୂତ ବେତାଳ ସବୁ ବୁଲୁଛନ୍ତି, ଆପଣମାନେ ଦେଖନ୍ତୁ। ଥମ୍ସଅପ୍ ପିଅ, ତୁଫାନି ଉଡ଼ାଅ।
ଟାଟା ଗ୍ଲୁକୋ ପିଅ, ଏନର୍ଜି ବଢାଅ।
Same content. Tata Glucose ପିଅ।
ସେମ୍। ଯାହା ବି କୁହନ୍ତୁ, ଏଇଠୁ ଯେଉଁ ନଜାରା ରହିଛି ନା, ସତରେ ଏତେ ମସ୍ତ ଲାଗୁଛି। ମାନେ ଆପଣ ଯେଉଁ ପର୍ଯ୍ୟନ୍ତ ଏଇଠି ଆସିବେନି ନା ଆଜ୍ଞା, ଆପଣ ଏଇ ଜିନିଷ ଫିଲ୍ କରିପାରିବେନି ଭିଡ଼ିଓ ମାଧ୍ୟମରେ। ମାଙ୍କୁ ଦର୍ଶନ କରି ସତରେ ବହୁତ ମଜା ଆସିଲା। ମାନେ ଆପଣ ଯେତେବେଳେ ଆସିବେ, ମାଆଙ୍କୁ ଦର୍ଶନ କରିବେ, ସେତେବେଳେ ଆପଣ ଜାଣିପାରିବେ। This is କାକଡ଼ି। ରାଗ ବେ। Guys, check this out, କ'ଣ ସେ ବ୍ୟୁଟିଫୁଲ୍ ଭ୍ୟୁ ଅଛି ଭାଇ ସାହେବ, ମଜା ଆସିଗଲା। ଏଇଠୁ ଯେଉଁ ନଜାରା ଆସୁଛି ନା, ଏବେ ଆହୁରି ପୁରା ଧୂଆଁ ଧୂଆଁ ହେଇ ପଡ଼ିଛି, ସେଥିପାଇଁ ଏମିତି ଦେଖାଯାଉଛି। ଉପରେ ଦେଖନ୍ତୁ, କାଲେ କାଲେ ବାଦଲ। What's up guys, welcome back to another new vlog. Hope କରୁଛି ଗାଇସ୍ ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ। ସୋ ଗାଇସ୍, ମୁଁ ତ ମସ୍ତ ଆଣ୍ଡ ତାଗଡ଼ା ଅଛି। ସୋ ଆପଣ ସମସ୍ତଙ୍କୁ ସ୍ୱାଗତ, welcome, ସ୍ୱାଗତମ। ତେବେ ଯିବା, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ରହ୍ମପୁରଠୁ ନେଇ ଚିକିଟି ଯିବାର ଅଛି, କାହିଁକିନା ଚିକିଟିରେ ଅଛି ଗୋଟେ ଯାତ୍ରା ପ୍ରୋଗ୍ରାମ, ମାନେ ଯାତ୍ରା ଉପଲକ୍ଷେ ପ୍ରୋଗ୍ରାମ ହେବ, ମେଲୋଡ଼ି ପ୍ରୋଗ୍ରାମ। ସୋ ସେଇଠିକୁ ଆମେ ଯାଉଛୁ। ଜଗନ, ପିଙ୍କି ସବୁ ଆଉ ବାକି ଟିମ୍ ସେଇପଟେ ସେଇଠି ପହଞ୍ଚିବେ। ସୋ ଚାଲ, ଜର୍ଣ୍ଣି ଫାର୍ଷ୍ଟ ଷ୍ଟାର୍ଟ କରିବା ଏଇଠୁ, କାହିଁକିନା ଅଲମୋଷ୍ଟ 2:30 ହେଇଗଲାଣି, ଆମକୁ 5 PMରେ ପ୍ରୋଗ୍ରାମ ଷ୍ଟାର୍ଟ କରିବା।
All right, so finally guys, ବାହାରି ପଡ଼ିଲୁ ଚିକିଟି ପାଇଁ, କିନ୍ତୁ ପ୍ଲାନ୍ରେ ଟିକେ ଚେଞ୍ଜେସ୍ ଆସିଛି। ଆମେ ପ୍ଲାନ୍ କରିଛୁ କି ଚିକିଟି ଯେତେବେଳେ ଯାଉଛୁ, ପାଖରେ ବାଳକୁମାରୀ ପଡ଼େ। ସୋ ପ୍ଲାନ୍ ଅଛି କି ଟିକେ ବାଳକୁମାରୀ ବୁଲିକି ସେଇ ଜାଗାକୁ ଯିବା ଯୋଉଠି ଆମର ପ୍ରୋଗ୍ରାମ ହବ ଚିକିଟିରେ। ସୋ ଆଜି ଗୋଟେ ନୂଆ ସେଟଅପ୍ଟି ଲଗେଇଛି ବାଇକ୍ରେ, ଯାହାକି ଏବେ ଦେଖୁଛନ୍ତି ଫ୍ରଣ୍ଟରେ ଭ୍ୟୁ ଆସୁଛି। ସୋ କେମିତି କ'ଣ ଆସୁଛି ମୁଁ ତ ଜାଣିନି ଏଇ ପର୍ଯ୍ୟନ୍ତ, ସାଉଣ୍ଡ କ୍ୱାଲିଟି କ'ଣ ଆସୁଛି କ'ଣ ନାହିଁ, କାହିଁକି ନା ହେଲମେଟ୍ ଭିତରେ ମାଇକ୍ ଅଛି, ୱାୟାରଲେସଲି କନେକ୍ଟ ହେଇଛି। ସୋ ଦେଖିବା କ୍ୱାଲିଟି କ'ଣ ରହୁଛି। ଫାଇନାଲି ଗାଇସ୍, ଆସିଗଲୁ ସେଇ ଜାଗାକୁ ଯୋଉ ଜାଗା ଆପଣଙ୍କୁ କହିଥିଲି, ୟାନି ବାଳକୁମାରୀ। ଦେଖିପାରୁଥିବେ ଏଇଠୁ କେତେ ବ୍ୟୁଟିଫୁଲ ଭାବେ ଦେଖାଯାଉଛି ପାହାଡ଼ ପର୍ବତ। ସେଇ ଉପରେ ପାହାଡ଼ ଯୋଉ ଅଛି, ସେଇ ପାହାଡ଼ ଉପରେ ରହିଛି ମା ବାଳକୁମାରୀଙ୍କ ମନ୍ଦିର। ସୋ ବାଳକୁମାରୀ ମନ୍ଦିର ଯିବାର 3-4 କିଲୋମିଟର ପୂର୍ବରୁ ଏମିତି କିଛି ରାସ୍ତା ଥାଏ, ଯାହାକି ପୁରା ସରୁ ସରୁ ରାସ୍ତା। ସୋ ଏମିତି କିଛି ଆମକୁ ଯିବାକୁ ପଡ଼ିବ। ସୋ ଇଏ ଦେଖିପାରୁଥିବେ, ଇଏ ଅଛି ରାମଗୁଡ଼ା ଗ୍ରାମ। ରାମଗୁଡ଼ା ଗ୍ରାମ ଭିତରେ ଦେଇ ଗଲା ପରେ ଆସିବ ମା ବାଳକୁମାରୀଙ୍କ ମନ୍ଦିର। ସୋ ଏଇଠୁ ଯିବା ଲେଫ୍ଟ ଦେଇକି। ହଁ, ଇଏ ତ ସେଇ ଚେକ୍ ପୋଷ୍ଟ। ଦିଟା।
କଣ ଆମ୍ବ ଖାଇବା?
ନା।
ଆମ୍ବ ଖାଇ ଗୋଟେ ଆମ୍ବଟା। କଣ ଆମ୍ବ?
ଧନ୍ୟବାଦ। ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ। ସୋ ଫାଇନାଲି ଗାଇସ୍, ଇଏ ଦେଖନ୍ତୁ, ଇଏ ହଉଛି ସେଇ ଘାଟି ଯୋଉଠୁ ଷ୍ଟାର୍ଟ ହଉଛି ମା ବାଳକୁମାରୀ ମନ୍ଦିର ଯିବାର। ସେ ସୁନ୍ଦର ଘାଟି ରହିଛି ଆଜ୍ଞା। ଏଇଠୁ ଚଢିବା ଘାଟି ଘାଟି ଘାଟି, ଅଲମୋଷ୍ଟ 3.5 କିଲୋମିଟର ଘାଟି ରହିବ। ସୋ ଏନ୍ଜୟ କରିବା ଘାଟି ପୁଣି ବହୁତ ଦିନ ପରେ। ଚାଲନ୍ତୁ ଦେଖିବା କେମିତି କଣ ଅଛି ଘାଟି। ଆସ ଜଗନ, ଆସ। ଏଇ ରାସ୍ତାରେ ଯଦି ଆପଣ ଅଧିକ ସିସି ବାଲା ବାଇକ୍ ନେଇ ଆସିବେ ତ ଆରାମସେ ଇଜି ଲାଗିବ ଚଢିବା, ମଜା ଲାଗିବ। କିନ୍ତୁ ଆମର ଇଏ ଲାକୁ ବି କିଛି କମ ନୁହଁ। କେତେ ଘାଟି ଚଢି ଆସିଛି, ବଡ ବଡ ଘାଟି, ବଡ ବଡ ସବୁ। ଇଏ ତ କିଛି ନୁହଁ, ଆରାମସେ ଚଢିଯିବ। ଏମିତି କହୁଛି, ବଟ୍ ଏଇଠି କହୁ କହୁ ଏଇଠି ଗାଡି ସ୍ଲୋ ହେଇଗଲା, ପ୍ରେସର ପଡିଲା। ଦେଖନ୍ତୁ, ଇଏ ବାଳକୁମାରୀ 1.2 କିଲୋମିଟର ନା 12 କିଲୋମିଟର ଲେଖା ହେଇଥିଲା ଭୁଲରେ, ମୁଁ ଜାଣିନି, ବଟ୍ ଦେଖିବା କେତେ କିଲୋମିଟର ହଉଛି। ବ୍ରହ୍ମପୁର ପିଲା ହିଁ ମୁଁ ହିଁ ନିଜେ ଜାଣିନି କଣ କହିବାକୁ। ଲୋକ କହିବେ ବ୍ରହ୍ମପୁରରେ କାହିଁକି ରହୁଛ, ବ୍ରହ୍ମପୁର ଛାଡି ପଳାଅ।
ନିଜେ ଯଦି ଜାଣିନ ତାହେଲେ ଫାଇଦା କ'ଣ ବ୍ରହ୍ମପୁର ରହି?
ଅଲରାଇଟ୍ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲୁ, ମାନେ ଆଉ ପାଖାପାଖି ରହିଲା ଗୋଟେ 500 ମିଟର। ସୋ ଏଇଠୁ ଗୋଟେ ନଜାରା ଅଛି, ବ୍ୟୁଟିଫୁଲ୍ ଦେଖାଯାଉଛି, ଯାହାକି ମୋ ଆଖି ସାମ୍ନାରେ ଅଛି। ମୁଁ ଆପଣ ସମସ୍ତଙ୍କୁ ଦେଖେଇବାକୁ ଚାହିଁବି। ସୋ ମୋଟୋ ବ୍ଲଗ୍ରେ ଯେଉଁ ଅଡ଼ିଓ ଫଡ଼ଫଡ଼ ହେଉଥିଲା, ତା ପାଇଁ ଟିକେ ସରି, କାହିଁକିନା ନୂଆ ଏକ୍ସପେରିମେଣ୍ଟ ଗୋଟେ ଚାଲିଥିଲା, ଅଡ଼ିଓ ସେତେ କ୍ଲିୟର୍ ଆସିନି, ତା ପାଇଁ ସରି। ଆଉ ନେକ୍ସଟ ଟାଇମ୍ ବେଟର୍ କରିବା। ବଟ୍ ଭାଇ, ଏଇଠୁ ସାମ୍ନାରେ ଯେଉଁ ଭ୍ୟୁ ଅଛି ନା, ଆଖିରେ ମଜା ଆସିଯାଉଛି। କ୍ୟାମେରା କ'ଣ ଆସିବ ମୁଁ ଜାଣିନି, କାହିଁକିନା ସବୁବେଳେ ଆପଣ ଜାଣିଛନ୍ତି, ଆଖି ଯାହା ଦେଖେ କ୍ୟାମେରା ତା ଦେଖିପାରେନି, କାହିଁକିନା କ୍ୟାମେରା ଯେତେ ବି କ୍ୱାଲିଟି ଅଧିକ ହେଇଯାଉ, ଆଖିରୁ ଅଧିକ ହେଇପାରିବନି, ହଁ କି ନାହିଁ? ତେବେ ଦେଖନ୍ତୁ, ମୁଁ ଦେଖାଉଛି ଟିକେ ଦେଖନ୍ତୁ। ଇଏ ହେଉଛି ଆଜ୍ଞା ସେଇ ଘାଟି ରାସ୍ତା, ଯାହାକି ଆମେ ଅତିକ୍ରମ କରି ଆସିଲୁ ଏଇପଟେ। ଏମିତି ଆହୁରି କିଛି ଅଛି ଘାଟି। ସୋ ତା ପୂର୍ବରୁ check this out, what a beautiful mountains, wow! ଖରା ପାଇଁ ଏସବୁ ଗୁଡ଼ା ଦେଖାଯାଉନି, କହିଲେ ନା, ଆଖିରେ ଯାହା ଦେଖାଯାଉଛି କ୍ୟାମେରା ଜଷ୍ଟିଫାଇ କରିପାରୁନି। ସୋ ଏମିତି କିଛି ଅଛି। ଏବଂ ଏଇଠି ଦେଖିବେ ଆମର ଜଗନ ସିଂ ଅଛନ୍ତି, ହଁ, ରକଷ୍ଟାର ଜଗନ। ଏଇଠି ଅଛନ୍ତି ପତଳି ପିଙ୍କି, ଯାହାଙ୍କୁ ଟିକେ କହିଲେ ବେଶୀ ଫୁଲେଇ ହୁଅନ୍ତି, ଦେଖେଇ ହୁଅନ୍ତି। ଆଜି ମନ୍ଦିର ଆସିଛନ୍ତି ବୋଲି ବ୍ୟୁଟିଫୁଲ୍ ଡ୍ରେସ୍ ଗୋଟେ ପିନ୍ଧିକି ଆସିଛନ୍ତି, ଯାହାକି ଗୋଲ୍ଡେନ୍ ଗୋଲ୍ଡେନ୍ ବତି ଭଳି ଲାଗୁଛନ୍ତି। ତମକୁ ଲାଜ ଲାଗୁଛି କାଇଁ? ତମ କ'ଣ ଛାଡ଼, ତମ ପିଲା ଲୋକ ଯାହା ସହିତ କ'ଣ ପାଇଁ ଲାଗିବ?
ସେଇ ଭ୍ୟୁ ପଏଣ୍ଟ ଦେଖ, ସିଡ଼ି ଯଦି ସାଇଡ୍ ଯଦି ଯାଇ ହବ, ମାନେ ଆଉ ଟିକେ ଭଲ ଟିକେ କ୍ୟାପଚର ହବ ସେଇଠି।
ହଁ, ସେଇଠି ଯାଇ ହବ ନା, ସେଇପଟେ ରାସ୍ତା ଥିବ ଗୋଟେ, କ'ଣ ଗୋଟେ ଅଛି ସେଇଠି ଯିବାକୁ। ମସ୍ତ ମାଉଣ୍ଟେନଟା ଅଛି, ଦେଖିପାରୁଥିବେ। ଖରାଟା ପ୍ରୋବ୍ଲେମ୍ କରୁଛି, ଅପୋଜିଟ୍ ଆସିଯାଉଛି ନା। ଦେଖନ୍ତୁ, ଇଏର ଆଜ୍ଞା ଅଛି ଘାଟି, ଆପଣ ଅନୁମାନ କରିପାରୁଥିବେ କାର୍ର ନଜାରା ଦେଖି କେମିତି କ'ଣ ରହିଛି ଦେଖନ୍ତୁ। ସୋ ଚାଲନ୍ତୁ ଫଟାଫଟ ଯିବା, ମନ୍ଦିର ସେଇ ଆଗରେ ଅଛି, ମାଆଙ୍କୁ ଦର୍ଶନ କରିବା, ଉପର ନଜାରା ଏନ୍ଜୟ କରିବା। ସୋ ଗାଇସ୍, ଦେଖିପାରୁଥିବେ ଏମାନଙ୍କର ଫଟୋ ସୁଟ୍ ଭାଇ ସରୁନି, ଆହୁରି ରାସ୍ତା ରହିଛି ଆଗକୁ ଯିବାକୁ, ଏମାନଙ୍କର ଫଟୋ ସୁଟ୍ ହିଁ ସରୁନି। ପିଙ୍କି କ'ଣ ସେ ଡ୍ରେସ୍ ପିନ୍ଧି ଆସିଛି, ଖାଲି ଫୁଲ ଗଛ ପତ୍ର ଡାଳ ସବୁ ଧରି ଫଟୋ ଉଠାଉଛି। ହଁ, ଜଗନ ଆମର ଆଜି ଫଟୋଗ୍ରାଫର ହେଇଛନ୍ତି ଏଇଠି। ହଁ, ଫାଇନାଲି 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 ଗାଇସ୍, ଯେଉଁ ଜିନିଷ ପାଇଁ ଆଜି ଆସିଥିଲୁ, ଅଲରେଡ଼ି ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଏଇ ସିଡ଼ି ଦେଇ ଉପରକୁ ଯିବାକୁ ରାସ୍ତା, ଆଉ ଏଇ ଉପରେ ଅଛି ସେ ସୁନ୍ଦର ମନ୍ଦିର। ସୋ ଏଇଠି ଯେଉଁ ଜାଗାରେ ମୁଁ ବସି ରହିଛି ନା, ଆ ସାମ୍ନାରେ ଯେଉଁ ଭ୍ୟୁ ଅଛି, ସତରେ ପଇସା ବସୁଲ, କାହିଁକି ନା ଏତେ ଘାଟି ଚଢ଼ି ଆପଣ ଉପରକୁ ଆସିବେ ଆଉ ଏଇ ଭ୍ୟୁ ଦେଖିବେ। ଅଲରେଡ଼ି କ'ଣ କି ଖରା ଅପୋଜିଟ୍ ଅଛି ନା, ଏବେ ସେତେ ମଜା ଆସୁନି। ଏଇ ମାନେ ସକାଳୁ ସକାଳୁ ଆପଣ ଆସିବେ, ଯେଉଁ ଭ୍ୟୁ ଦେଖାଯିବ। ଖାସ୍ କରି ଆଜି ନା ଆମ ପାଖରେ ଡ୍ରୋନ୍ ନାହିଁ, ନହେଲେ ଡ୍ରୋନ୍ରେ ଏମିତି ଏପିକ୍ ସଟ୍ ଆସିଥାନ୍ତା ଏଇଠି, ଚୁମେଶ୍ରୀ ସଟ୍ ଆସିଥାନ୍ତା ପୁରା। ମାନେ ଏଇ ଜାଗା ଯେମିତି ଅଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଗାଇସ୍, କ'ଣ ସେ ବ୍ୟୁଟିଫୁଲ୍ ଭ୍ୟୁଜ୍ ପୁରା ଦେଖିପାରୁଥିବେ। ଏଇଠି ବ୍ୟୁଟିଫୁଲ୍ ମାଉଣ୍ଟେନ୍ସ ରହିଛି ଏବଂ ଏଇଠି ପୁରା ସିଟି ଦେଖାଯାଉଛି ଚିକିଟିର କେମିତି ଅଛି ଦେଖନ୍ତୁ। ଆମର ବ୍ୟାଗ୍ ରହିଯାଇଛି, ବ୍ୟାଗ୍ଟା ଆଣିବାକୁ ପଡ଼ିବ।
ଚଲୋ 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 ଚଲୋ।
ବ୍ୟାଗ୍ଟା ଆଣି। ସୋ ଗାଇଜ୍, ଏମିତି ସମୟରେ ଆମେ ଆସିଛୁ ଯେଉଁ ସମୟରେ ମାନେ ଗୋଟେ ବି ନା ନା ବ୍ୟାଗ୍ ନେଇଯିବା, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟାରୀ ଗୁଡ଼ା ଅଛି ନା ଭିଜାର।
क्या बात है!
ମନେ ନାହିଁ କିଏ ନେବନି, କିନ୍ତୁ ଆମେ ଉପରକୁ ଯିବା ନା, ଆଉ ଉପର ଯାଇ ଆସିଲା ବେଳକୁ ଟାଇମ୍ ପଳେଇବ। ସୋ ଆମେ ଏମିତି ସମୟରେ ଏବେ ଆସିଛୁ ଯେଉଁ ସମୟରେ କି ଏତେ ବି ଭିଡ଼ ନାହିଁ, ନହେଲେ ନର୍ମାଲ୍ ଡେଜ୍ରେ ଆପଣ ଦେଖିବେ ଏଇଠି ଟୁରିଷ୍ଟ ମାନେ ବେଶୀ ଭିଜିଟ୍ କରନ୍ତି, କାହିଁକିନା ପ୍ଲେସ୍ଟା ହିଁ ସେମିତି ପପୁଲାର ପ୍ଲେସ୍। ପ୍ଲସ୍ ଏଇଠି ମା ବାଳକୁମାରୀଙ୍କର କ'ଣ କହିବି, ତାଙ୍କ କାହାଣୀ ଏତିକି ପଏଣ୍ଟରେ ଡେସ୍କ୍ରାଇବ୍ କରିହେବନି। ସୋ ସେଥିପାଇଁ ଏଇଠି ସଦା ସର୍ବଦା ଭିଡ଼ ଲାଗିଥାଏ। ଏବେ ବି ଦେଖିପାରୁଥିବେ ବାହାରୁ ଟୁରିଷ୍ଟ ମାନେ ଆସୁଛନ୍ତି ଏଇ ଜାଗାକୁ ବୁଲିବାକୁ। ସୋ ଯିବା, ମା ବାଳକୁମାରୀଙ୍କୁ ଦର୍ଶନ କରିବା। ଆଉ ମନ୍ଦିରର କ୍ଲିପ୍ସ ମୁଁ ସେଇଠି ଦେଖାଇ ପାରିବିନି, କାହିଁକିନା ସେଇଠି ଆପଣ ଜାଣିଛନ୍ତି ଷ୍ଟ୍ରିକ୍ଟଲି ମନା କରାଯାଏ ଭିଡ଼ିଓସ୍ ଫଟୋସ୍ ଉଠାଇବା, କିନ୍ତୁ ବହୁତ ସାରା ଲୋକ ତାକୁ ପାଳନ କରନ୍ତିନି, ସମସ୍ତେ ଭିଡ଼ିଓସ୍ ମାଡ଼ି ବସି କରନ୍ତି, ଫଟୋସ୍ ଉଠାନ୍ତି। ବଟ୍ ଭାଇ, ଯେଉଁଠି ମନା କରାଯାଉଛି ନା, ସେଇଠି ସୁଟ୍ କରିବା ମୋ ମତରେ ଠିକ୍ ନାହିଁ। ଆପଣଙ୍କର କ'ଣ ରାୟ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଦେଖନ୍ତୁ, ଏଇ ଜିନିଷଟା ଆମେ ମିସ୍ କରି ତଳେ ପଳେଇ ଆସିଲୁ। କେତେ ବ୍ୟୁଟିଫୁଲ୍ ଭାବେ ମହାଦେବଙ୍କର ଶିବଲିଙ୍ଗ ରହିଛି ଏଇଠି। ସୋ ଗଲାବେଳେ ଚେକ୍ ଆଉଟ୍ କରିବା ଏଇ ଜିନିଷ। ବଟ୍ ଏବେ ମନ୍ଦିର ଯିବାର ସମୟ। କ'ଣ ଗୋଟେ ଡିସ୍କସ୍ କରୁଥିଲ ମୋ ବିଷୟରେ? ହଁ।
ଡିସ୍କସ୍ ନାହିଁ, ଆମେ ଭ୍ୟୁ ମାନେ ଏକ୍ସପ୍ଲେନ୍ ମାନେ ଭ୍ୟୁଟା ଅଲଗା ପ୍ରକାର ଦଉଛି।
ଭ୍ୟୁ ଲିଙ୍ଗ ମାନେ ଶିବ ଲିଙ୍ଗଟା ବଢିଆ ଅଛି।
ନାଇଁ, ମୋତେ ଲାଗୁଛି କ'ଣ ଡିସ୍କସ୍ କରୁଥିଲ।
କିଛି ଡିସ୍କସନ୍ ନାହିଁ।
କିଛି ନାହିଁ।
ଏ ମନ୍ଦିର ଆସି କେମିତି ଲାଗିଲା?
ବଢିଆ ଲାଗିଲା।
ମହାପ୍ରଭୁ ଦେଖିଲ?
ନା।
ଚାଲ ଜଲ୍ଦି।
ଚାଲ।
ଯିବା।
ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ।
ହଁ, ଜଗନ, ମାଇକ୍ଟା ନିଅ, କିଛି ଟିକେ ତମର ଏକ୍ସପିରିଏନ୍ସ ଟିକେ।
ଏକ୍ସପିରିଏନ୍ସ ଉପରୁ ଯାଇକି ଆସିଲା ପରେ ଏକ୍ସପ୍ରେସନଟା କହିବି ଭାଇ। ତ ଚାଲନ୍ତୁ, ତାପରେ ତ ଚାଲନ୍ତୁ ଦେଖିବା କେମିତି କ'ଣ ପୁରା। ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ, ଦେଖିବା କେମିତି କ'ଣ ମାହୋଲ। ତ ଯିବା।
ଏଇଟା କି ପିଙ୍କିର ସାଙ୍ଗଟା ପରା।
ତ ଗାଇସ୍, ଆସନ୍ତୁ ମୋ ପଛେ ପଛେ।
ସୋ ଫାଇନାଲି ଗାଇସ୍, ଷ୍ଟାର୍ଟ ହେଇଗଲା ଆମର ଟ୍ରେକ୍। ଟ୍ରେକିଂ କରାହେଉଛି ଏବେ ସିଡ଼ି ମାଧ୍ୟମରେ। ସୋ ସିଡ଼ି ଚଢ଼ି ଚଢ଼ି ଯିବା। ମୋତେ ସିଡ଼ି ଚଢ଼ିଲେ ବହୁତ ସବୁଠୁ ପ୍ରୋବ୍ଲେମ୍, କାହିଁକିନା ମୋଟା ଲୋକ ଆଜ୍ଞା ଜାଣିଛନ୍ତି। ଖାସ୍ କରି ଆମର ଆକ୍ଟିଭିଟି ନଥାଉଛି ନା, ଏକ ଗଲେ ୱାସରୁମ୍ ଗଲେ ଯୁଆଡ଼େ ଗଲେ ବାଇକ୍ କାଢ଼ି ପଳେଇବାର ଅଭ୍ୟାସ। ଏବେ ଏଇସବୁ ପାହାଡ଼ ପର୍ବତ ଚଢ଼ିଲେ ଶ୍ୱାସ ଫୁଲି ଯାଉଛି ଆଜ୍ଞା। ଯାହା ବି ହଉ, ମାଆଙ୍କ ନାମ ନେଇ ଉପରକୁ ଯିବା। ଜୟ ମା ବାଳକୁମାରୀ। ୱାଓ, ବଢ଼ିଆ ଜିନିଷଟି ଅଛି ଆଜ୍ଞା ଏଇଠି, ଆପଣ ନିଶ୍ଚିତ ଦେଖାଇବାକୁ ଚାହିଁବି। ସୋ ଇଏ ଦେଖନ୍ତୁ, ଇଏ ରହିଲା ସେଇ ପର୍ବତ ଯାହାକୁ ପ୍ରଭୁ ଶ୍ରୀ କୃଷ୍ଣ ଗୋଟିଏ ଆଙ୍ଗୁଳି ମାଧ୍ୟମରେ ଉଠାଇଥିଲେ। ବହୁତ ସୁନ୍ଦର ଭାବେ ଷ୍ଟାଚୁଟିଏ ତିଆରି କରାଯାଇଛି, ମୂର୍ତ୍ତିଟିଏ।
ଆହୁରି ସମଥିଙ୍ଗ କେତେଟା ସିଢ଼ି ହେଇଥିବ?
ଏଇପଟେ।
ଏମିତି ଏବେ ତ କିଛି ହେଇନି, ଏବେ ଲାଗୁଛି ଯେ 10-20ଟା ହେଇଥିବ। ତ ଯିବା, ଚାଲନ୍ତୁ, ଆହୁରି ଅଛି, ଆସନ୍ତୁ।
ଚଲୋ ଚଲୋ। ସୋ ଫାଇନାଲି ଗାଇସ୍, ଦେଖିପାରୁଥିବେ କେତେ କଷ୍ଟ ପଡ଼ିକି ଆସିବାକୁ ପଡ଼ୁଛି ଉପରକୁ ଆଜ୍ଞା। କିଛି ବି କଷ୍ଟ ନାହିଁ, ଇଏ ସବୁ ଆକ୍ସନ୍ କରାହେଉଛି। ବୁଢ଼ା ଲୋକ ଦେଖନ୍ତୁ, ବାଡ଼ି ଧରି ଧରି ଆମେ ଚାଲୁଛୁ। ବୁଢ଼ା ଲୋକର ମନ୍ଦିର ଆସିବାର। ଆସ ଆସ ଆସ। ଗାଇସ୍, ମୁଁ ଭାବିଲି ସରିଗଲା, ଗଲା ବେଳକୁ ଆହୁରି ଉପରକୁ ଚଢ଼ିବାର ଅଛି, ସରିନି। କେତେ ବ୍ୟୁଟିଫୁଲ୍ ଭାବେ ଏଇଠି ଦେଖିପାରୁଥିବେ। ଏଇଟା ଅର୍ଜୁନଙ୍କ ରଥ ବୋଧେ, I think. ହଁ, କୃଷ୍ଣ ଭଗବାନ ବି ଅଛନ୍ତି। ଗାଇସ୍, ଯଦି କିଛି ଭୁଲ ଥାଏ କ୍ଷମା କରିବେ। ରାମାୟଣ ଦେଖିଥିଲି, କିନ୍ତୁ ଟିକେ ଟିକେ ସବୁ ମନ ନାହିଁ। ଡିଜିଟାଲ ଦୁନିଆ ଜାଣିଛନ୍ତି ଆପଣ ସମସ୍ତେ। ଯିବା, ଆସନ୍ତୁ। ଇକ।
हेलो गाइस, कैसे हो आप सब लोग? तो देसी ब्लॉग है।
ସୋ ଗାଇଜ୍, ଏଇଠି ନା କଥା କହିଲେ ପୁରା ରିଭର୍ବ ଆସୁଛି। ସୋ ଦେଖିପାରୁଛ, ବହୁତ ସୁନ୍ଦର। ଯେଉଁମାନେ ସିଙ୍ଗର ଏଇଠି ଗୀତ ଗାଇବେ ଯଦି ମସ୍ତ ଲାଗିବ। ଏଇ ସର୍ଟ ଯେଉଁ ଆପଣ ଦେଖୁଛନ୍ତି ଏବେ, ଏଇଟା ଆଇଫୋନ୍ର ସର୍ଟଟା। ତା ପୂର୍ବରୁ ଯାହା ଦେଖୁଥିଲେ ସବୁ ସାମସଙ୍ଗ A35ରେ ଦେଖୁଥିଲେ। ଏଇଟା ଜଗନର ମୋବାଇଲରେ ସୁଟ୍ ହେଉଛି। ଦେଖିବା କିଏ କ୍ୱାଲିଟି ଆସୁଛି।
Not compare for this phone.
IPhone better ନା ସାମସଙ୍ଗ ବେଟର?
ଦୁଇଟା ବେଟର ଅଛି, କିଏ କାହା କମ୍ୟୁନିକେସନ୍ ବି ଠିକ୍ ନାହିଁ।
ହଁ, ଚିଠି ସତ କହିଲାନି।
ହଁ।
ଆଉ ଭିଭୋ?
ଭିଭୋ ବେକାରିଆ ସବୁ।
ପାଖାପାଖି।
ଭିଭୋ ଅଛି କ୍ୟାମେରା ପାଇଁ।
ଇଏ ଦେଖନ୍ତୁ ଆଜ୍ଞା, ଗଳି ଚଳିକି ଆସୁଛନ୍ତି। ପତଳା ଲୋକ ହେଲେ ଏଇଟା ଫାଇଦା, ସ୍ପିଡ଼ରେ ଥପ ଥପ କରିକି ପଳେଇବ। ଜଗନ, କେମିତି ଲାଗୁଛି ସିଢ଼ି ଚଢ଼ିକି?
ସିଢ଼ି ଚଢ଼ି ପୁରା ଅଲଗା ପ୍ରକାର ଏକ୍ସପ୍ରେସନ୍ ଲାଗୁଛି। ଆହୁରି ଅଛି, ତ ଚାଲନ୍ତୁ।
ଯିବା।
ଯିବା।
ଅଳ୍ପ ମାତ୍ର ସିଢ଼ି ରହିଲା ମନ୍ଦିରକୁ ପ୍ରବେଶ କରିବାର। ସୋ ଯିବା, ମାଆଙ୍କ ନାମ ନେଇ ଯିବା ଉପରକୁ। ମୁଁ ବ୍ୟାଗ୍ ନେଇଛି, ତାପରେ ବହୁତ ଦିନ ପରେ ସିଢ଼ି ଚଢ଼ୁଛି ନା, ପୁରା ହାଲିଆ ଲାଗୁଛି। ଏଇଠୁ ଯେଉଁ ଭ୍ୟୁ ଦେଖାଯାଉଛି ନା ଭାଇ, ହାଲିଆ ଆଗରେ କିଛି ବି ନାହିଁ। କାହିଁକିନା ଏଇ ଭ୍ୟୁ ଦେଖିବା ପାଇଁ ଲୋକ ଦୂର ଦୂର ଭିଜିଟ୍ କରନ୍ତି, କିନ୍ତୁ ଆମେ ସୌଭାଗ୍ୟ ଯେ ବ୍ରହ୍ମପୁର ପାଖରେ ଏଇସବୁ ଦେଖିବାକୁ ପାଉଛୁ। ଦେଖନ୍ତୁ। Guys, check this out. କ'ଣ ସେ ବ୍ୟୁଟିଫୁଲ୍ ଭ୍ୟୁ ଅଛି ଭାଇ ସାହେବ, ମଜା ଆସିଗଲା। ଏଇଠୁ ଯେଉଁ ନଜାରା ଆସୁଛି ନା, ଏବେ ଆହୁରି ପୁରା ଧୂଆଁ ଧୂଆଁ ହେଇ ପଡ଼ିଛି, ସେଥିପାଇଁ ଏମିତି ଦେଖାଯାଉଛି। ଉପରେ ଦେଖନ୍ତୁ, କାଲେ କାଲେ ବାଦଲ ଯାହାକି ବର୍ଷା ହେବାର ସମ୍ଭାବନା ଏଇଠି ଅଛି। ସୋ ବହୁତ ସୁନ୍ଦର ଦେଖାଯାଉଛି। କ୍ୟାମେରା ସେତିକି ଜଷ୍ଟିଫାଇ କରିପାରୁନି ଯାହା ଆଖି ଦେଖୁଛି। ଏଇଠୁ ଦେଖିବେ, ଆହୁରି ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି ଏସବୁ ଗୁଡ଼ା। ଏବଂ ଏଇଠି ରହିଛି ମାଙ୍କର ସୁନ୍ଦର ମନ୍ଦିର। ଏଇଠି ଅଛନ୍ତି ଜୟ ବଜରଙ୍ଗବାଲି, ଆଉ ଏଇଠି ବିରାଜମାନ ହେଇଛନ୍ତି ସ୍ୱୟଂ ମା। ଆଉ ଏଇପଟେ ରହିଛି ମୁଖ୍ୟ ମନ୍ଦିର, ଯେଉଁଠି ମା ବାଳକୁମାରୀ ଅଛନ୍ତି। କିନ୍ତୁ ମୁଁ ଭିତରେ ସୁଟ୍ କରିବିନି, କାହିଁକିନା ଏଇଠି ସଫା ସଫା ଲେଖା ହେଇଛି ମନା, ତ ଭିତରେ ସୁଟ୍ କରିବାନି। ଯାହା ବାହାରେ ବାହାରେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ଡିଜାଇନ୍ ଗୁଡ଼ା ସବୁ ହେଇଛି। ମାଙ୍କୁ ଦର୍ଶନ କରି ସତରେ ବହୁତ ମଜା ଆସିଲା। ମାନେ ଆପଣ ଯେତେବେଳେ ଆସିବେ, ମାଙ୍କୁ ଦର୍ଶନ କରିବେ, ସେତେବେଳେ ଆପଣ ଜାଣିପାରିବେ କେତେ ପିସଫୁଲ୍ ଲାଗୁଛି ଏଇ ଜାଗା। ମାନେ ମାଙ୍କୁ ଦର୍ଶନ କଲା ପରେ ସତରେ ମନ ଆତ୍ମା ଶାନ୍ତି, ପୁରା ମଜା ଆସିଗଲା। ଆଉ ଖାସ କରି ଏଇ ଜାଗାର ସବୁଠୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇ ସାମ୍ନାର ଭ୍ୟୁ। ଯେତେ ଦେଖୁଥାଉ ଆଖି ନଜର ହିଁ ହଟେନି। କିନ୍ତୁ ଭାଇ, ଗୋଟେ ଜିନିଷ ଅଛି, ଏତେ ଥଣ୍ଡା ପବନ ହେଉଛି, ତଥାପି କେତେ ଝାଳ ବୋହୁଛି। ମାନେ ଗରମ ବି ଏଇଠି ଅଛି। ଖରାଦିନ ପାଇଁ ଏଇ ଜିନିଷ ହେଉଛି। ବାକି ଏଇଠି ଆପଣ ଶୀତ ଦିନରେ ଆସିବେ, ଯେଉଁ ମଜା ମଜା ଆସିଯିବ।
ସେପଟେ କ୍ୟାମେରାଟା ଭାଇ, ବ୍ୟାକ୍ ବ୍ୟାକ୍ ଭାଇ, ବ୍ୟାକ୍।
ଖରା ଦିନଟା କେବେ ଯିବ କିଛି ବୁଝା ପଡ଼ୁନି, କାହିଁକିନା ଏତେ ଥଣ୍ଡା ଜାଗାକୁ ଆସି, ଏତେ ଉଚ୍ଚା ଜାଗାକୁ ଆସି, ମାନେ ଲିଟରାଲି ବିଶ୍ୱାସ କରିବେନି, ଏତେ ସ୍ପିଡ଼ରେ ପବନ ବି ଆସୁଛି, ତଥାପି ଏତେ ଝାଳ ବୋହୁଛି, କାହିଁକିନା ଗରମ, କାହିଁକିନା ପବନ ଯାହା ବି ଆସୁଛି ଆଜ୍ଞା, ଗରମ ପବନ ଗୁଡ଼ା ଆସୁଛି। ଆଉ ଏଇଠି ଆମର ମାଆଙ୍କୁ ଦର୍ଶନ କରି ବହୁତ ବଢ଼ିଆ ଲାଗିଲା। ଏଇଠୁ ଜାଗା ଦେଖି ବି ବହୁତ ବଢ଼ିଆ ଲାଗିଲା। ହୋପ୍ ଆପଣ ସମସ୍ତେ ବି ଦେଖି ଖୁସି ହେଇଥିବେ। ଯଦି ଏଇ ଟାଇପ୍ର ଭିଡ଼ିଓସ୍ ଆଜ୍ଞା ଆପଣଙ୍କୁ ଦେଖିବାକୁ ଇଚ୍ଛା, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବା ଭୁଲିବେନି, କାହିଁକିନା ଆପଣଙ୍କ ପାଇଁ ଏଇ ଟାଇପ୍ର ମୁଁ ବ୍ଲଗ୍ସ ବନେଇବି। ଏବଂ ଭିଡ଼ିଓ ଟିକେ ଲାଇକ୍ କରିଦେଲେ ଆଉ ଟିକେ ମୋତେ ଖୁସି ଲାଗିବ। ଓ ମାଇ ଗଡ୍, ଆପଣଙ୍କୁ ଘାଟି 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 କହୁଥିଲି, ରିଅଲ୍ ଘାଟି ଏବେ ଦେଖନ୍ତୁ, ଏଇଠୁ ନଜାରା ପୁରା ଦେଖାଯାଉଛି। ଇଏ ଦେଖନ୍ତୁ ଆଜ୍ଞା, ଇଏ ରହିଛି, ଏଇଠୁ ଏମିତି ଘାଟି ପୁରା ଯାଇଛି, ଦେଖିପାରୁଥିବେ, ଏମିତି ହେଇ ସେଇ ତଳ ପର୍ଯ୍ୟନ୍ତ, ସିଆଡ଼େ ପର୍ଯ୍ୟନ୍ତ ପୁରା ଯାଇଛି। ଯାହା ବି କୁହନ୍ତୁ, ଏଇଠୁ ଯେଉଁ ନଜାରା ରହିଛି ନା, ସତରେ ଏତେ ମସ୍ତ ଲାଗୁଛି। ମାନେ ଆପଣ ଯେଉଁ ପର୍ଯ୍ୟନ୍ତ ଏଇଠି ଆସିବେନି ନା ଆଜ୍ଞା, ଆପଣ ଏଇ ଜିନିଷ ଫିଲ୍ କରିପାରିବେନି ଭିଡ଼ିଓ ମାଧ୍ୟମରେ। ବହୁତ ସୁନ୍ଦର ଲାଗୁଛି ଭ୍ୟୁ, ଖାସ କରିକି ଆଖିରେ ଯାହା ଦେଖାଯାଉଛି ନା, ସତରେ ମଜା ଆସିଯାଉଛି। କ'ଣ ଭଳି ମୁଁ ଦେଖାଯାଉଛି? ମାନେ ମୁଁ ତମ ଡାଡି।
मेरे पापा, चंदा ने पूछा तारों से, तारों ने पूछा हजारों से, सबसे प्यारा कौन है?
कौन?
पापा।
दीपक पापा ना, दीपक पापा।
दीपक पापा।
हाँ।
अरे भाई, ये कैसे हो गया?
क्या हो गया?
कैसे?
क्या से क्या हो गया?
लोग रहते हैं।
कौन देखिया?
व्यू देखो भाई।
କି ଭ୍ୟୁ?
ଆପଣ ତ ଦେଖିପାରିବେ, ଆମ ସହିତ ପୁରା ଆମ ସହିତ ଯୋଡ଼ି ରହିଥିଲେ, ତ ଦେଖିଥିବେ, ମାନେ ଅଲଗା ଅଲଗା ଭ୍ୟୁ ଦେଖିଥିବେ। ତ କମେଣ୍ଟରେ ଜଣେ କେମିତି ଲାଗିଲା?
ହଁ, କ'ଣ ହେଲା ରେ? ଜନ୍ଦା ଚୋବେଇ ଦେଲା। ଲୋକ ଭାବିଲେ କିଏ ଡେଇଁ ପଡ଼ିଲା ଛାତରୁ ବୋଲି ସବୁ ଭାବିଥିବେ। ଆଜ୍ଞା ଦେଖନ୍ତୁ, ଜନ୍ଦାଙ୍କ ପାଖରେ ଯାଇ ସେଇଠି ଥିଲା। ସୋ ଜନ୍ଦା ଚୋବେଇ ଦେଲା ପିଙ୍କିକୁ। ତା ରଡ଼ି ଦେଖି ସମସ୍ତେ ଏଇଠି ଲୋକ ଯାହା ବି ଥିଲେ ଛାନିଆ ହେଇଗଲେ, କିଏ ପଡ଼ିଗଲା ବୋଲି। ପିଙ୍କି, ଜନ୍ଦା ଚୋବେଇଲେ କେମିତି ଲାଗିଲା? ବଢ଼ିଆ ଲାଗିଲା। ସାନଟା 5 ଟଙ୍କା।
5 ଟଙ୍କା?
ହଁ, ବଡ଼।
10 ଟଙ୍କା ଦରକାର।
କେତେ ଟଙ୍କା ଭାଇନା ଏଇଟା? 20 ଟଙ୍କା। ଏ ବଡ଼ ଯାଅ କେତେ?
ସାଇଜ ସେ ବଡ଼ ଦେଇଦେଲେ ଭଲ ତା ଆହୁରି ତା ଅପେକ୍ଷା।
This is କାକୁଡ଼ି। ରାଗ ବେ।
ମୁଁ କହିଛି ପରା।
ବାପରେ, ଏତେ ରାଗ ନା ସତରେ ଜଣା ପଡୁନି।
ତୁ ରାଗ ଖାଉ ବୋଲି ସମସ୍ତ ପାଇଁ ରାଗ ଆଣିଦେଲୁ।
ରାଗ ଲାଗୁଛି ନା, ଟିକେ ଭଲ ଲାଗୁଛି ବୋଇଲେ ଖରାପ।
ତମ ଝିଅଟା ବୋଧେ ରାଗ ଖାଇବା ପସନ୍ଦ କରୁଛ।
ହୁଁ, ଆରେ ଆକ୍ଚୁଆଲି କଣ, ଝିଅମାନେ ରାଗ ଖାଆନ୍ତି, ପୁଅମାନେ ଅଧିକ ରାଗ ଖାଆନ୍ତି।
ଝିଅମାନେ କମ୍ ଖାଆନ୍ତି। ମୁଁ ତ ରାଗ କମ୍ ଖାଏ।
ଝିଅମାନେ ଖଟା ଅଧିକ ଖାଆନ୍ତି।
ହଁ, ବାସ୍ ଦେଖିଲ, ଏକ୍ଜାକ୍ଟ କଥାଟା ହଉଛି।
ମୁଁ ତ ଖଟା ଖାଏ।
ତମ ଝିଅଟା।
ଝିଅଟା ନା ଦେଖ।
ସୋ ଫାଇନାଲି ଗାଇସ୍, ଏବେ ଯିବାର ସମୟ, କାହିଁକି ନା ଆମର ପ୍ରୋଗ୍ରାମ ପାଇଁ ଅଲରେଡ଼ି ଲେଟ୍ ହେଲାଣି। ଗଲେ ଆହୁରି ସମସ୍ତେ ରେଡ଼ି ହେବୁ ପ୍ରୋଗ୍ରାମ ଷ୍ଟାର୍ଟ କରିବାକୁ। ଆମ ଟାଇମିଂ ଯାଇଥିଲା 5ଟା, କିନ୍ତୁ ଏଇଠି ହିଁ 4ଟା 50 ହେଲାଣି। ସୋ ଯିବା ଫଟାଫଟ।
ଜାଣିଦେ।
କିଏ ଜାଣନ୍ତୁ, ଅସୁବିଧା କ'ଣ? ये वीडियो तो प्रोग्राम के बाद आने वाला है, कुछ प्रॉब्लम नहीं।
ଆପଣ ଚିକିଟି ପହଞ୍ଚ କହିଲ ମାତ୍ର ଥିଲ ବାଳକୁମାରରେ ଏମିତି କହିବି।
ଆଜ୍ଞା, କଳାକାର ଲାଇଫରେ ଏଇସବୁ କରିବାକୁ ପଡ଼େ। ଦେଖ ଭାଇ, ଯେତେ ଯାହା ହେଲେ ବି କାମ କରିବା ମନା ନାହିଁ, କିନ୍ତୁ ତା ପୂର୍ବରୁ ଟିକେ ଏନ୍ଜୟ ବି ଦରକାର ନା।
ସବୁ ମୋମେଣ୍ଟ ଗୋଟେ ଗୋଟେ ମଜା ନେବା ଦରକାର।
ଥମ୍ସ ଅପ୍ ପିଅ, ତୁଫାନି ଉଡ଼ାଅ।
ମୁଁ ଯାଇନି।
ଟାଟା ଗ୍ଲୁକୋ ପିଅ, ଏନର୍ଜି ବଢାଅ।
Same content, Tata Glucose ପିଅ।
Same to.
Same to you.
100 ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି କୁନି ଝିଅଙ୍କ ପାଇଁ। ଗଡ୍ ବ୍ଲେସ୍ you ବେଟା। ଟିକେ ଜବରଦସ୍ତ ତାଳି ହଉ। ଆଉ ଅନୁଷ୍ଠାନ ସବୁବେଳେ ଜାରି ରଖିଥିବ, କମ୍ପିଟିସନ ଯାକ ସବୁ ଭାଗ ନେବ ନିଶ୍ଚୟ। ଗାଁର ଆପଣମାନଙ୍କର ପାଇଁ ସେ ରହିବ, ଝିଅ ରହିବ। ଟିକେ ଗୋଟେ ଗୋଟେ ମିନିଟ୍ ଆସ।
ସୋ ଫାଇନାଲି ଗାଇସ୍, ପ୍ରୋଗ୍ରାମ 2 ଆୱାର ପୁରା କଣ୍ଟିନ୍ୟୁ ଚାଲିଥିଲା। ଆଉ ଏବେ ଦେଖିବେ ହଠାତ୍ ଆସିଗଲା କାଳ ବୈଶାଖୀ, କାହିଁକି ନା ଆପଣ ଦେଖିପାରୁଥିବେ, ଯିଏ ଦେଖନ୍ତୁ ଭାଇମାନେ ଆମର କେମିତି ଲାଇଟ୍କୁ ଘୋଡ଼େଇବାରେ ଲାଗିଛନ୍ତି। ଇନଷ୍ଟ୍ରୁମେଣ୍ଟ ଭାଇମାନେ ଟୋଟାଲ ଲାଇଟ୍ କହୁଛି, ଇନଷ୍ଟ୍ରୁମେଣ୍ଟ ଖୋଲିବାରେ ଲାଗିଛନ୍ତି। ଲୋକ ଯାହା ଆଗରେ ଥିଲେ ସମସ୍ତେ ଘରକୁ ଯିବାର ଲାଗିଛନ୍ତି, କିନ୍ତୁ ଏଇମାନେ ଏମିତି ଆର୍ଟିଷ୍ଟ, ବର୍ଷା ହେଲେ ବି ମଞ୍ଚରେ ରହିଛନ୍ତି ଏଇ ଦୁଇ ଜଣ ଏବଂ ଇଏ ଏବଂ ରାମ ଭାଇ ବି ରହିଛନ୍ତି ଏବଂ ପାଳ ଭାଇ ବି ରହିଛନ୍ତି। ଏପଟେ ଦେଖିପାରୁଥିବେ ସମସ୍ତେ ଅଡ଼ିଏନ୍ସ ଘରକୁ ଯିବାରେ ଲାଗିଛନ୍ତି, କାହିଁକି ନା କାଳବୈଶାଖୀ ଆସିଲା। ଏବଂ ମୁଁ ଏଇଠି ବସିଛି ବ୍ଲଗ୍ କରିବା ପାଇଁ। ଗାଇଜ୍, ଆମେ ଆସିଥିଲୁ ନନ୍ଦୀଗାଁ ଆଉ ଏଇଠି ଦେଖିପାରୁଥିବେ କେତେ ସାରା ଭୂତ ବେତାଳ ସବୁ ବୁଲୁଛନ୍ତି, ଆପଣମାନେ ଦେଖନ୍ତୁ।